ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀରୁ ନିଖୋଜ ବ୍ୟବସାୟୀଙ୍କର ମିଳିଲା ମୃତଦେହ। ବନ୍ଧୁକ ମୁନରେ କିଡନାପ ସହିତ କେମିତି ଦେଉଥିଲେ ନିର୍ଯାତନା, ସାମ୍ନାକୁ ଆସିଲା ଲୋମଟାଙ୍କୁରା ଚିତ୍ର। ସୋରଡ଼ା ଥାନା ରାଶିପଙ୍କାଳ ଗାଁରୁ ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। କାଠଯୋଡ଼ି ନଦୀ ଉପରେ ହେବ ନୂଆ ବ୍ରିଜ୍, ଜୁଡିସିଆଲ ଏକାଡେମୀ ସହିତ ଯୋଡ଼ିବ ତ୍ରିଶୁଳିଆକୁ। କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ ମିଳିଲା ଅନୁମୋଦନ। 8 ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସ୍ଥାନଗୁଡ଼ିକର ଇଂରାଜୀ ବନାନ ସଂଶୋଧନ ପାଇଁ ସୂଚନା। ପ୍ରସ୍ତାବିତ ନାଁ ସମ୍ପର୍କରେ ମତାମତ ଆହ୍ୱାନ କଲେ ରାଜ୍ୟ ସରକାର। ମାସେ ମଧ୍ୟରେ ମତାମତ ଏବଂ ପରାମର୍ଶ ଦେବାକୁ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ। ଭୟଙ୍କର ତାତି ମାଡ଼ରେ କଲବଲ ଓଡ଼ିଶା। 44.6 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 43.2 ଡିଗ୍ରୀ ସହିତ ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର। 43.1 ଡିଗ୍ରୀ ସହିତ ଅନୁଗୁଳ ଦ୍ୱାଦଶ ଏବଂ 43 ଡିଗ୍ରୀ ସହିତ ଚତୁର୍ଦ୍ଦଶ ସ୍ଥାନରେ ସମ୍ବଲପୁର। କର୍ଣ୍ଣାଟକରେ ଆମେରିକୀୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକ ହୋମ୍ ଷ୍ଟେରେ ଆମେରିକୀୟ ପର୍ଯ୍ୟଟକଙ୍କୁ ନିଶା ଦେଇ କୁକର୍ମ କରାଯାଇଥିବାର ଅଭିଯୋଗ ପରେ ତନାଘନା। ଦୁଷ୍କର୍ମକାରୀ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବା ସୂଚନା। ଆସନ୍ତାକାଲି ତାମିଲନାଡୁ ସହିତ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ବିଧାନସଭା ଭୋଟ ପ୍ରସ୍ତୁତି ଚୂଡ଼ାନ୍ତ। ତେଣେ ବେଙ୍ଗଲରେ ତେଜିଲା ଫିସ୍ ପଲିଟିକ୍ସ। ମମତା ଦିଦି କହିଲେ, ବିଜେପି ଆସିଲେ ମାଛ ଅଣ୍ଡା ଉପରେ ଲଗାଇବ ରୋକ। ଖଣ୍ଡନ କରି ବର୍ଷିଲା ବିଜେପି। 72 ଘଣ୍ଟା ଭିତରେ ଇରାନ ସହିତ ହୋଇପାରେ ପୁଣି ଶାନ୍ତି ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଆଶା, ଇରାନ କରିବ ସହଯୋଗ। ତେଣେ ହରମୁଜ ପ୍ରଣାଳୀରେ ଭାରତ ଆସୁଥିବା ଜାହାଜ ଉପରକୁ ବାରମ୍ବାର ଫାୟାରିଂକୁ ନେଇ ଉଦ୍ବେଗ। ଏବଂ ପହଲଗାମ ନରସଂହାରକୁ ପୁରିଲା ବର୍ଷେ। ଆଜିର ଦିନରେ କାଶ୍ମୀର ଉପତ୍ୟକାରେ 26 ନିରୀହ ପର୍ଯ୍ୟଟକଙ୍କ ରକ୍ତରେ ହୋଲି ଖେଳିଥିଲେ ଆତଙ୍କୀ। ପୂର୍ବାବସ୍ଥାକୁ ଫେରିଛି ପହଲଗାମ, ହେଲେ ମନରୁ ଯାଉନି ଡର। ଏବେ କେମିତି ସ୍ଥିତି, ଦେଖିବା ରିପୋର୍ଟ।